ଖୋଲୁଛି ବ୍ଲାକମେଲ କୁଇନ୍ ଅର୍ଚ୍ଚନା ନାଗଙ୍କ ଗୁମର ପେଡ଼ି। ତଦନ୍ତ ବଢୁଛି, ତଥ୍ୟ ବାହାରୁଛି। ଅର୍ଚ୍ଚନାଙ୍କ ପୁରୁଣା ଭଡ଼ା ଘର ମାଲିକ ପ୍ରମୋଦ ସ୍ୱାଇଁଙ୍କ ବୟାନ ରେକର୍ଡ କରାଯାଇଛି। ସିଆରପିସିର 161 ଧାରାରେ ହୋଇଛି ବୟାନ ରେକର୍ଡ। ଅର୍ଚ୍ଚନା 2017ରେ ପ୍ରମୋଦ ସ୍ୱାଇଁଙ୍କ ଜାଗମରା ବିଭବ ଇଷ୍ଟେଟ୍ ଘରେ 11 ମାସ ଭଡ଼ାରେ ଥିଲେ। ପୁଲିସ ପ୍ରମୋଦକୁ ଅର୍ଚ୍ଚନା ଓ ତାଙ୍କ ସ୍ୱାମୀ ଜଗବନ୍ଧୁ ସମ୍ପର୍କରେ ବିସ୍ତୃତ ଭାବରେ ପଚରାଉଚରା କରିଛି। ଅର୍ଚ୍ଚନାଙ୍କ ସହ ଭଡ଼ା ଘରେ କେତେ ଜଣ ରହୁଥିଲେ, କିଏ କିଏ ଆସୁଥିଲେ, କାହିଁକି ଘରୁ ବାହାର କରିଦେଲେ, ସେ ସମ୍ପର୍କରେ ପଚରାଉଚରା କରିଛି ପୋଲିସ। ଅର୍ଚ୍ଚନାଙ୍କ ଘରକୁ ବହୁ ଗେଷ୍ଟ ଆସୁଥିଲେ। ଏଥିରେ ପ୍ରମୋଦ ସ୍ୱାଇଁ ଅସନ୍ତୁଷ୍ଟ ଥିଲେ। ହେଲେ ଭଡ଼ା ଘର ଛାଡ଼ିବାକୁ ନାରାଜ ଥିଲେ ଅର୍ଚ୍ଚନା, ଯାହାକୁ ନେଇ ସେମାନଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା ବୋଲି ଜଣାପଡ଼ିଛି। ପ୍ରମୋଦ ସ୍ୱାଇଁ ହେଉଛନ୍ତି ଜଣେ ବିଲ୍ଡର ଓ ଫିଲ୍ମ ପ୍ରଯୋଜକ। ଏପଟେ ଯେଉଁ ଯୁବତୀ ଅର୍ଚ୍ଚନାଙ୍କ ନାଁରେ ଖଣ୍ଡଗିରି ଥାନାରେ ଏତଲା ଦେଇଥିଲେ, ତାଙ୍କର ମଧ୍ୟ ବୟାନ ରେକର୍ଡ କରାଯାଇଛି। ଖୁବ୍ ଶୀଘ୍ର ଅକ୍ଷୟ ପରିଜାଙ୍କ ବୟାନ ବି ରେକର୍ଡ କରାଯିବ। ସେହିଭଳି ଆଉ କିଛି ଲୋକଙ୍କୁ ପଚରାଉଚରା କରିବ ପୋଲିସ, ଯାହାର ତାଲିକା ପ୍ରସ୍ତୁତ ହୋଇଥିବା ସୂଚନା ମିଳିଛି। ଅନ୍ୟପଟେ ଜାମିନ ପାଇଁ ଆବେଦନ କରିଛନ୍ତି ଅର୍ଚ୍ଚନା ନାଗ। ଆଜି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର ହୋଇପାରନ୍ତି। ଆଲିଶାନ ବଙ୍ଗଳାରେ ଜୀବନ କାଟୁଥିବା ଅର୍ଚ୍ଚନାଙ୍କ ଠିକଣା ଏବେ ଝାରପଡ଼ା ଜେଲ୍ର କାଳକୋଠରୀ। ଖୋଲୁଛି ବ୍ଲାକମେଲ କୁଇନ୍ ଅର୍ଚ୍ଚନା ନାଗଙ୍କ ଗୁମର ପେଡ଼ି। ତଦନ୍ତ ବଢୁଛି, ତଥ୍ୟ ବାହାରୁଛି। ଅର୍ଚ୍ଚନାଙ୍କ ପୁରୁଣା ଭଡ଼ା ଘର ମାଲିକ ପ୍ରମୋଦ ସ୍ୱାଇଁଙ୍କ ବୟାନ ରେକର୍ଡ କରାଯାଇଛି। ସିଆରପିସିର 161 ଧାରାରେ ହୋଇଛି ବୟାନ ରେକର୍ଡ। ଅର୍ଚ୍ଚନା 2017ରେ ପ୍ରମୋଦ ସ୍ୱାଇଁଙ୍କ ଜାଗମରା ବିଭବ ଇଷ୍ଟେଟ୍ ଘରେ 11 ମାସ ଭଡ଼ାରେ ଥିଲେ। ପୁଲିସ ପ୍ରମୋଦକୁ ଅର୍ଚ୍ଚନା ଓ ତାଙ୍କ ସ୍ୱାମୀ ଜଗବନ୍ଧୁ ସମ୍ପର୍କରେ ବିସ୍ତୃତ ଭାବରେ ପଚରାଉଚରା କରିଛି। ଅର୍ଚ୍ଚନାଙ୍କ ସହ ଭଡ଼ା ଘରେ କେତେ ଜଣ ରହୁଥିଲେ, କିଏ କିଏ ଆସୁଥିଲେ, କାହିଁକି ଘରୁ ବାହାର କରିଦେଲେ, ସେ ସମ୍ପର୍କରେ ପଚରାଉଚରା କରିଛି ପୋଲିସ। ଅର୍ଚ୍ଚନାଙ୍କ ଘରକୁ ବହୁ ଗେଷ୍ଟ ଆସୁଥିଲେ। ଏଥିରେ ପ୍ରମୋଦ ସ୍ୱାଇଁ ଅସନ୍ତୁଷ୍ଟ ଥିଲେ। ହେଲେ ଭଡ଼ା ଘର ଛାଡ଼ିବାକୁ ନାରାଜ ଥିଲେ ଅର୍ଚ୍ଚନା, ଯାହାକୁ ନେଇ ସେମାନଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା ବୋଲି ଜଣାପଡ଼ିଛି। ପ୍ରମୋଦ ସ୍ୱାଇଁ ହେଉଛନ୍ତି ଜଣେ ବିଲ୍ଡର ଓ ଫିଲ୍ମ ପ୍ରଯୋଜକ। ଏପଟେ ଯେଉଁ ଯୁବତୀ ଅର୍ଚ୍ଚନାଙ୍କ ନାଁରେ ଖଣ୍ଡଗିରି ଥାନାରେ ଏତଲା ଦେଇଥିଲେ, ତାଙ୍କର ମଧ୍ୟ ବୟାନ ରେକର୍ଡ କରାଯାଇଛି। ଖୁବ୍ ଶୀଘ୍ର ଅକ୍ଷୟ ପରିଜାଙ୍କ ବୟାନ ବି ରେକର୍ଡ କରାଯିବ। ସେହିଭଳି ଆଉ କିଛି ଲୋକଙ୍କୁ ପଚରାଉଚରା କରିବ ପୋଲିସ, ଯାହାର ତାଲିକା ପ୍ରସ୍ତୁତ ହୋଇଥିବା ସୂଚନା ମିଳିଛି। ଅନ୍ୟପଟେ ଜାମିନ ପାଇଁ ଆବେଦନ କରିଛନ୍ତି ଅର୍ଚ୍ଚନା ନାଗ। ଆଜି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର ହୋଇପାରନ୍ତି। ଆଲିଶାନ ବଙ୍ଗଳାରେ ଜୀବନ କାଟୁଥିବା ଅର୍ଚ୍ଚନାଙ୍କ ଠିକଣା ଏବେ ଝାରପଡ଼ା ଜେଲ୍ର କାଳକୋଠରୀ। ଖୋଲୁଛି ବ୍ଲାକମେଲ କୁଇନ୍ ଅର୍ଚ୍ଚନା ନାଗଙ୍କ ଗୁମର ପେଡ଼ି। ତଦନ୍ତ ବଢୁଛି, ତଥ୍ୟ ବାହାରୁଛି। ଅର୍ଚ୍ଚନାଙ୍କ ପୁରୁଣା ଭଡ଼ା ଘର ମାଲିକ ପ୍ରମୋଦ ସ୍ୱାଇଁଙ୍କ ବୟାନ ରେକର୍ଡ କରାଯାଇଛି। ସିଆରପିସିର 161 ଧାରାରେ ହୋଇଛି ବୟାନ ରେକର୍ଡ। ଅର୍ଚ୍ଚନା 2017ରେ ପ୍ରମୋଦ ସ୍ୱାଇଁଙ୍କ ଜାଗମରା ବିଭବ ଇଷ୍ଟେଟ୍ ଘରେ 11 ମାସ ଭଡ଼ାରେ ଥିଲେ। ପୁଲିସ ପ୍ରମୋଦକୁ ଅର୍ଚ୍ଚନା ଓ ତାଙ୍କ ସ୍ୱାମୀ ଜଗବନ୍ଧୁ ସମ୍ପର୍କରେ ବିସ୍ତୃତ ଭାବରେ ପଚରାଉଚରା କରିଛି। ଅର୍ଚ୍ଚନାଙ୍କ ସହ ଭଡ଼ା ଘରେ କେତେ ଜଣ ରହୁଥିଲେ, କିଏ କିଏ ଆସୁଥିଲେ, କାହିଁକି ଘରୁ ବାହାର କରିଦେଲେ, ସେ ସମ୍ପର୍କରେ ପଚରାଉଚରା କରିଛି ପୋଲିସ। ଅର୍ଚ୍ଚନାଙ୍କ ଘରକୁ ବହୁ ଗେଷ୍ଟ ଆସୁଥିଲେ। ଏଥିରେ ପ୍ରମୋଦ ସ୍ୱାଇଁ ଅସନ୍ତୁଷ୍ଟ ଥିଲେ। ହେଲେ ଭଡ଼ା ଘର ଛାଡ଼ିବାକୁ ନାରାଜ ଥିଲେ ଅର୍ଚ୍ଚନା, ଯାହାକୁ ନେଇ ସେମାନଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା ବୋଲି ଜଣାପଡ଼ିଛି। ପ୍ରମୋଦ ସ୍ୱାଇଁ ହେଉଛନ୍ତି ଜଣେ ବିଲ୍ଡର ଓ ଫିଲ୍ମ ପ୍ରଯୋଜକ। ଏପଟେ ଯେଉଁ ଯୁବତୀ ଅର୍ଚ୍ଚନାଙ୍କ ନାଁରେ ଖଣ୍ଡଗିରି ଥାନାରେ ଏତଲା ଦେଇଥିଲେ, ତାଙ୍କର ମଧ୍ୟ ବୟାନ ରେକର୍ଡ କରାଯାଇଛି। ଖୁବ୍ ଶୀଘ୍ର ଅକ୍ଷୟ ପରିଜାଙ୍କ ବୟାନ ବି ରେକର୍ଡ କରାଯିବ। ସେହିଭଳି ଆଉ କିଛି ଲୋକଙ୍କୁ ପଚରାଉଚରା କରିବ ପୋଲିସ, ଯାହାର ତାଲିକା ପ୍ରସ୍ତୁତ ହୋଇଥିବା ସୂଚନା ମିଳିଛି। ଅନ୍ୟପଟେ ଜାମିନ ପାଇଁ ଆବେଦନ କରିଛନ୍ତି ଅର୍ଚ୍ଚନା ନାଗ। ଆଜି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର ହୋଇପାରନ୍ତି। ଆଲିଶାନ ବଙ୍ଗଳାରେ ଜୀବନ କାଟୁଥିବା ଅର୍ଚ୍ଚନାଙ୍କ ଠିକଣା ଏବେ ଝାରପଡ଼ା ଜେଲ୍ର କାଳକୋଠରୀ।